ଘଟଗାଁରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷାର ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଏପିଡି ଜୟଶ୍ରୀ ବେଉରା, ଡିଏସ୍ଏ ଚନ୍ଦନ କୁମାର ଆଇଚ ଯୋଗ ଦେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା 2013ର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ପଦକ୍ଷେପ ବାବଦରେ ଆଲୋଚନା କରିଥିଲେ। ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ଅଭିଯୋଗଗୁଡ଼ିକର ସମାଧାନ ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଜନଶୁଣାଣିରେ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ଘଟଗାଁ ବ୍ଲକ ଏପିଓ ଭୈରେନ୍ଦ୍ର ତ୍ରିପାଠୀ, ଘଟଗାଁ ଏମ୍ଆଇ ବାଜିନାଥ ମାହାଲି, ଘଟଗାଁ ସହକାରୀ ଯନ୍ତ୍ରୀ କେଦାର କୁମାର ସିଂ, ଏକଜୁକ୍ତିଭ ଇଞ୍ଜିନିୟର ମାଡାମ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗକୁ ଶୁଣିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ।
କରିଛି।
ଏଇଟା ହେଉଛି 2020-21 ଆର୍ଥିକ ବର୍ଷର ଜନଶୁଣାଣି। 2020-21 ଆର୍ଥିକ ବର୍ଷରେ ଆମେ 10,67,502 ଶ୍ରମ ଦିବସ ଗୋଟେ ସୃଷ୍ଟି କରିଥିଲୁ। ତାର ପ୍ରତିବଦଳରେ ଗୋଟେ 34,92,000, 34,92,36,000 ଖର୍ଚ୍ଚ ହୋଇଥିଲା ଏବଂ ସେଇଟା ଲୋକଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ଆଣିଥିବ, ଏହା ମୋର ବିଶ୍ୱାସ।
କେତେ ଆଦିବାସୀ ଓ କେତେ ହରିଜନ ବର୍ଗର ଲୋକ ଉପକୃତ ହୋଇଛନ୍ତି?
ଆଦେହରେ ଆମର ଏସ୍ ସି ପରିବାର 98,868 ପରିବାର ଉପକୃତ ହୋଇଛନ୍ତି। ତାଙ୍କର 98,868 ଶ୍ରମ ଦିବସ ସୃଷ୍ଟି ହେଇଛି ଏସ୍ ସି କାଟାଗୋରୀର। ଏସ୍ ଟି କାଟାଗୋରୀର 6,44,853 ଶ୍ରମ ଦିବସ ସୃଷ୍ଟି ହେଇଛି ଏବଂ ଅଦର କାଟାଗୋରୀରେ 3,23,781 ଶ୍ରମ ଦିବସ ସୃଷ୍ଟି ହେଇଛି ଏବଂ ସର୍ବମୋଟ 10,67,502 ଶ୍ରମ ଦିବସ ସୃଷ୍ଟି ହେଇଛି ଏବଂ ତନ୍ମଧ୍ୟରୁ 5,11,762 ମହିଳା ଶ୍ରମ ଦିବସ ସୃଷ୍ଟି ହେଇଛି।